ନମସ୍କାର, ସ୍ମିତା ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଆଜି ମୁଁ ବନେଇଛି ମଟନ୍ କଷା। ସେଟା ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। କେମିତି କ'ଣ ବନେଇଛି, ଏ ଭିଡ଼ିଓ ସବୁକିଛି ଦେଖେଇଛି। ଆପଣମାନେ ଭିଡ଼ିଓଟିକି ଫୁଲ୍ ୱାଚ୍ କଲେ ହିଁ ଜାଣିପାରିବେ। ଚାଲନ୍ତୁ, ଭିଡ଼ିଓଟିକି ଷ୍ଟାର୍ଟ କରିବା। ମୁଁ 700 ଗ୍ରାମର ମଟନ୍ ନେଇଛି। ତା ଦେହରେ ଦେଇଦେବି ମୁଁ ହାଫ୍ ଚାମଚ ଲୁଣ ଦେଇଦେବି, ଗୋଟେ ଚାମଚ ଲୁଣ ଦେଇଛି। ହଳଦୀ ଗୁଣ୍ଡ ଦେଇଦେବି ମୁଁ ଗୋଟେ ଚାମଚ। ଆଉ ଦେଇଦେବି ସୋରିଷ ତେଲ ଦେଇଦେବି ଅଳ୍ପ ଅଳ୍ପ ସୋରିଷ ତେଲ ଦେଇଦେବି। ଭଲ ଭାବରେ ମ୍ୟାରିନେଟ୍ କରିକି ତାକୁ ମୁଁ ଅଧଘଣ୍ଟା ପାଇଁ ସିଝେଇବାକୁ ଛାଡ଼ିଦେବି। ଦେଖନ୍ତୁ, ତେଲ ଦେଇଦେଇଛି, ତେଲ ତାତିଗଲାଣି। ଏବେ ତା ଦେହରେ ଦେଇଦେବା ଆଳୁ। ଆଳୁ ଦେଇଦେଇଛି, ଟିକେ ଭାଜିଦେବି। ଆଳୁ ଭାଜି ହେଇଗଲାଣି, କାଢ଼ିଦେବା। ମୁଁ ଏଠି ଚାରିଟା ବଡ଼ ବଡ଼ ପିଆଜକୁ ତାକୁ ଚାରି ଭାଗ କରିକି ନେଇଛି, ଚାରି ଖଣ୍ଡ। ଆଉ ଗୋଟେ ଇଞ୍ଚ ଅଦା ତାକୁ କାଟିକି ନେଇଛି। ଗୋଟେ ପୁରା ବଡ଼ ରସୁଣ ତାକୁ ଚୋପା ଛଡ଼େଇକି ନେଇଛି। ଆଉ ଟମାଟୋ ନେଇଛି, ଗୋଟେ ପୁରା ବଡ଼ ଟମାଟୋ କାଟିକି ନେଇଛି। ଆଉ ଗୋଟେ ଚାମଚ ଜିରା, ଗୋଟେ ଚାମଚ ଧନିଆ ତାକୁ ନେଇଛି। ଏବେ ତାକୁ ବାଟିକି ନେଇ ଆସିବା। ସବୁ ଯାକ ଦେଇଦେଇଛି। ସବୁ ଯାକ ଅଳ୍ପ ପାଣି ଦେଇଦେବି ଆଉ ଗୋଟେ ସ୍ମୁଥ୍ ପେଷ୍ଟ ବନେଇକି ନେଇ ଆସିବି। ଦେଖନ୍ତୁ, ବାଟିକି ନେଇ ଆସିଲି। ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍। ତରକାରୀ ପାଇଁ ନେଇଛି ମୁଁ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲୁଣ, ଅଳ୍ପ ନେଇଛି କରି ପାଉଡ଼ର ହାଫ୍ ଚାମଚ, ଲଙ୍କା ଗୁଣ୍ଡ ନେଇଛି ଗୋଟେ ଚାମଚ, ଜିରା ଗୁଣ୍ଡ ଗୋଟେ ଚାମଚ, ଧନିଆ ଗୁଣ୍ଡ ଗୋଟେ ଚାମଚ, ମିଟ୍ ମସଲା ଗୋଟେ ଚାମଚ। ଏବେ ଆଉ ସବୁ କ'ଣ କରିବା ନା ଗୋଟେ ଘୋଳ ବନେଇଦେବା। ଅଳ୍ପ ପାଣି ଦେଇଦେବି ତା ଦେହରେ। ଏବେ ତାର ଗୋଟେ ଘୋଳ ବନେଇଦେବି। ମୁଁ 50 ml ସୋରିଷ ତେଲ ନେଇଛି। ତା ଦେହରେ ସବୁ ଖାଡ଼ି ମସଲା ଦେଇଦେଇଛି, ତେଜପତ୍ର, ଛୋଟ ଅଳେଇଚ, ବଡ଼ ଅଳେଇଚ, କାଠ ମସଲା, ଷ୍ଟାର ଫୁଲ। ଏବେ ପିଆଜକୁ ଦେଇଦେଲି, ଗୋଟେ ବଡ଼ ପିଆଜ। ତାକୁ ଗୋଲ୍ଡେନ୍ ବ୍ରାଉନ୍ ଭାଜିଦେବା। ଭାଜିବି। ପିଆଜ ଭାଜିଗଲାଣି, ମସଲା ଦେଇଦେବା। ମସଲାକୁ ଦେଇଦେବା। ମସଲା ସବୁ ଦେଇଦେଲି। ଏବେ ପିଆଜ ଭାଜି ହେଇଗଲା, ମସଲା କଷି ହେଇଗଲାଣି। ଏବେ ସବୁ ମସଲା ଗୁଣ୍ଡ ଆଡ଼୍ କରିଦେବା। ଆଦେହରେ ମୁଁ ଗୋଟେ ଚାମଚ ମିଟ୍ ମସଲା, ଗୋଟେ ଚାମଚ ଗରମ ମସଲା, ଗୋଟେ ଚାମଚ ଜିରା ପାଉଡ଼ର, ଗୋଟେ ଚାମଚ ଧନିଆ ପାଉଡ଼ର, ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ହଳଦୀ, ଗୋଟେ ଚାମଚ ଲଙ୍କା ଗୁଣ୍ଡ ସବୁ ଦେଇଛି। ଏବେ ତ କଷିବା ଦେଇକି ଆଉ ଟିକେ। ଏବେ କଷି ହଉ ଭଲ କରି। ପୁରା କଷି ହେଇଗଲାଣି। ଏବେ ଆଡ଼୍ କରିଦେବା ଯେଉଁ ମ୍ୟାରିନେଟ୍ ମଟନ୍ ଯେଉଁ ରଖିଥିଲେ, ତାକୁ ଦେଇଦେବା। ଏବେ ଆଉ ଟିକେ କଷିବା। ଏବେ ଟିକେ କଷିଦେବା। ଏବେ ମଟନକୁ ଆମେ 20ରୁ 30 ମିନିଟ୍ ଗ୍ୟାସ୍ର ଫ୍ଲେମ୍ ଲୋ ଟୁ ମିଡ଼ିୟମ୍ ରଖି 20ରୁ 30 ମିନିଟ୍ କଷିବା। ଆଉ ମଝିରେ ମଝିରେ 2 ମିନିଟ୍ ଥରେ ଲେଖା ଗୋଳେଇ ଦେଉଥିବା, ତଳୁ ଲାଗିଯିବ। ମଟନ୍ ଅଧା ଅଧି କଷି ହେଇଗଲାଣି। ଏବେ ତା ଦେହରେ ମୁଁ ଗୋଟେ ଗିନା ପାଣି ଦେଇଦେବି ଆଉ ତାକୁ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବି। ଏବେ ତାକୁ କଭର୍ କରିକି ସିଝିବା ପାଇଁ। ଭଜା ଆଳୁ ଏବେ ଦେଇଦେବା। ତରକାରୀ ହେଇଗଲାଣି, ଭଜା ଆଳୁ ଦେଇଦେବା। ପୁରା ବନିଗଲାଣି। ଏବେ ଦେଇଦେବା ଧନିଆ ପତ୍ର ଦେଇଦେବା ଆଉ ଦେଇଦେବା ଗୋଲମରିଚ ଗୁଣ୍ଡ, ଗୋଲମରିଚ ସରି ଅଳେଇଚ ଦେଇଦେବା, ଛୋଟ ଅଳେଇଚ ଗୁଣ୍ଡ ଦେଇଦେବା। ଦେଖନ୍ତୁ, ଆମର ବନିଗଲା ମଟନ୍ କଷା। କେତେ ସୁନ୍ଦର ଦେଖାଯାଉଛି, କେତେ ଡେଲିସିୟସ୍ ଦେଖାଯାଉଛି। ଆଜି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ଟିକେ ପ୍ରେସ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରୁଛି ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଜି ପାଇଁ ଭିଡ଼ିଓ ଏଇ ଶେଷ କରୁଛି। ପୁଣି ଦେଖା ହେବ ନୂଆ ଏକ ରେସିପି ସହିତ, ନୂଆ ଏକ ଭିଡ଼ିଓରେ। ରହୁଛି, ଧନ୍ୟବାଦ।